ନମସ୍କାର, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। କଲଗାର୍ଲ ମାନଙ୍କୁ ନେଇ ଅନେକଙ୍କ ମନରେ ଅନେକ କଥା, ଅନେକ ପ୍ରକାରର ବିଭ୍ରାନ୍ତକର ଧାରଣା ଥାଏ। କରୋନା କାଳରେ ଏହି କଲଗାର୍ଲ ମାନେ ଏପରି କିଛି କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ଏବେ ସାରା ବିଶ୍ୱ ତାଙ୍କ ପ୍ରଶଂସାରେ ଶତମୁଖ। କିଲର କରୋନା କାୟାରେ ସାରା ସଂସାର ଜଡ଼ସଡ଼, ଯାହାକୁ ନେଇ ବିଶ୍ୱବାସୀ ଚିନ୍ତାରେ। ସଂକ୍ରମଣ ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ବିଭିନ୍ନ ଦେଶରେ ଜାରି ରହିଛି ଲକଡାଉନ ଓ ସଟଡାଉନ। ବିଭିନ୍ନ ମେଡିକାଲରେ ମିଳୁନାହିଁ ବେଡ୍। ଏପରିକି ଟେଷ୍ଟିଂ ପାଇଁ ମଧ୍ୟ ସୁବିଧା ଯୋଗାଇବା କାଠିକର ପାଠ ହୋଇପଡ଼ିଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଜର୍ମାନୀ ମଧ୍ୟ ଗତି କରୁଛି। ନିଷ୍ଠୁର କରୋନାର ସଂକ୍ରମଣ ସମୟରେ ସାହାଯ୍ୟର ହାତ ବଢ଼ାଇଛି କଲଗାର୍ଲ। କୋଭିଡ ଟେଷ୍ଟ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ସାମ୍ନାକୁ ଆସିଛନ୍ତି ଏହି କଲଗାର୍ଲ। ତାଙ୍କର ଏପରି କାର୍ଯ୍ୟ ସାରା ବିଶ୍ୱବାସୀଙ୍କ ପାଇଁ ଉଦାହରଣ ପାଲଟିଛି। କରୋନାକୁ ମାତ୍ ଦେବା ପାଇଁ ଜର୍ମାନୀରେ ଟିକାକରଣ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଛି। ଏହା ଭିତରେ ପ୍ରାୟ 2 କୋଟି ଲୋକଙ୍କୁ ପ୍ରଥମ ଡୋଜ୍ କରୋନା ଟିକା ଦିଆଯାଇଛି। ଏହା ବ୍ୟତୀତ 90 ଲକ୍ଷ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ତେବେ ସାରା ବିଶ୍ୱ ଏହି ମହାମାରୀ ସହ ଲଢୁଥିବା ସମୟରେ ବେଶ୍ୟାଳୟର ମହିଳାମାନଙ୍କ ସାହାଯ୍ୟମୂଳକ ପଦକ୍ଷେପ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛି।
କରୋନା ପାଲଟିଛି ସମ୍ମୋହିନୀ। ଯାହାକୁ ପାରୁଛି ତାହାକୁ ଗ୍ରାସୁଛି। ଭୟରେ ସବୁଠି ପଡ଼ିଛି ତାଟି କବାଟ। ଗୋଟିଏ ପଟେ କରୋନାର ଛାଟ, ଅନ୍ୟପଟେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଦୁହିଁଙ୍କ ମଧ୍ୟରେ ଯୁଝି ହେଉଛି ସାଧାରଣ ଲୋକେ। କେତେବେଳେ ମେଡ଼ିକାଲରେ ବେଡ଼୍ ମିଳୁନାହିଁ ତ ଆଉ କେତେବେଳେ ଟେଷ୍ଟ ପାଇଁ ହନ୍ତସନ୍ତ ହେଉଛନ୍ତି ସନ୍ଦେହ ଭିତରେ ଥିବା ବ୍ୟକ୍ତିମାନେ, ଯାହା ଏବେ ବିଶ୍ୱବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜର୍ମାନୀରେ ମଧ୍ୟ ଏହା ବଡ଼ ବିପତ୍ତି ହୋଇ ଛିଡ଼ା ହୋଇଛି। ମାତ୍ର ଏଠାରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ହତଚକିତ କରିଦେଇଛି। ରେଡ୍ ଲାଇଟ୍ ଏରିଆ କୁହାଯାଉଥିବା ବେଶ୍ୟାଳୟକୁ କୋଭିଡ଼ ପରୀକ୍ଷା କେନ୍ଦ୍ର ଭାବେ ବିବେଚିତ କରିଛନ୍ତି ସ୍ଥାନୀୟ ସରକାର। ଆଉ ସବୁଠାରୁ ବଡ଼ କଥା ହେଉଛି, କରୋନା ପରୀକ୍ଷା କରୁଥିବା ଅଧିକାରୀମାନେ କୌଣସି ଡାକ୍ତର ନୁହନ୍ତି। ଆପଣ ଭାବୁଥିବେ ସେମାନେ ନିଶ୍ଚିନ୍ତ କୌଣସି ମେଡ଼ିକାଲର ଷ୍ଟାଫ୍ ହୋଇଥିବେ। ନା ଆଜ୍ଞା, ସେମିତି ନୁହେଁ। ସେମାନେ କୌଣସି ମେଡ଼ିକାଲର ଷ୍ଟାଫ୍ ମଧ୍ୟ ନୁହନ୍ତି। ଏମାନେ ଜଣେ ଜଣେ କଲଗାର୍ଲ। ଜର୍ମାନୀର ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଏହି ମହିଳାମାନଙ୍କୁ ଟ୍ରେନିଂ ଦିଆଯାଇଛି, ଯାହା ସମ୍ପର୍କରେ ଏଠାରେ କାର୍ଯ୍ୟ କରୁଥିବା ଜଣେ 45 ବର୍ଷୀୟା ମହିଳା ପ୍ରକାଶ କରିଛନ୍ତି। ଏହା ଦକ୍ଷିଣ ପଶ୍ଚିମ ଜର୍ମାନୀରେ ହାଇଡେଲବର୍ଗ ନାମକ ଏକ ସହରରେ ଅବସ୍ଥିତ। ଏଠାରେ 25 ଜଣ ମହିଳା କାମ କରନ୍ତି। ମହିଳାଙ୍କ କହିବା ଅନୁସାରେ ସବୁବେଳେ ସେ ଏକ ପ୍ରୋଟେକ୍ଟିଭ୍ ଗାଉନ୍, ମାସ୍କ ଓ ଗ୍ଲୋଭ୍ସ ପିନ୍ଧି ରହୁଛନ୍ତି। ସାଧାରଣତଃ ପୂର୍ବରୁ ସେମାନେ କେବେ ବି ଏମିତି ଡ୍ରେସ୍ ପିନ୍ଧି ରୁହନ୍ତି ନାହିଁ, କିନ୍ତୁ ଏହି ଭୂତାଣୁ ହେତୁ ତାଙ୍କୁ ସଚେତନ ହୋଇ ରହିବାକୁ ପଡ଼ୁଛି। ଏହା ସହ ପ୍ରତିଦିନ ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସେମାନେ ସମସ୍ତ ସତର୍କତା ଅବଲମ୍ବନ କରୁଥିବା ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ଚାକିରିରେ ତାଙ୍କୁ ବହୁତ ସମ୍ବେଦନଶୀଳ ରହିବାକୁ ପଡ଼ିଥାଏ ଏବଂ କରୋନା ପରୀକ୍ଷା ସମୟରେ ତାଙ୍କୁ ଅଧିକ ସଚେତନ ହୋଇ କାମ କରିବାକୁ ପଡ଼ୁଛି। ପରୀକ୍ଷାର 20 ମିନିଟ୍ ମଧ୍ୟରେ ଯେକୌଣସି ବ୍ୟକ୍ତି ନିଜ ମୋବାଇଲରେ କରୋନା ଟେଷ୍ଟର ଫଳାଫଳ ପାଇଯାଆନ୍ତି। ସେ କହିଛନ୍ତି ଯେ ଏହି ମହାମାରୀର ମୁକାବିଲା ପାଇଁ ସେମାନେ ସବୁ ସମୟରେ ପ୍ରସ୍ତୁତ ଅଛନ୍ତି। ସେମାନଙ୍କ ସେବା ଯଦି ମାନବ ଜାତିର ହିତରେ ଆସିପାରୁଛି, ତାଠାରୁ ସୌଭାଗ୍ୟ ଆଉ କିଛି ନାହିଁ। Bureau report, Focus Plus.
ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।